ରିଷ୍ଟ କଲେଜ ଚେୟାରମ୍ୟାନ୍ ବନ୍ୟା ପ୍ରପିଡ଼ିତ ଦୁର୍ବିସହରେ ଦିନ ବିତୁଥିବା ପରିବାରକୁ ଯୋଗାଇଲେ ଶୁଖିଲା ଖାଦ୍ୟ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଜଳକା ନଦୀରେ ବନ୍ୟା ଆସି ବହୁ ଧନଜୀବନ ନଷ୍ଟ କରିଛି। ବନ୍ୟା ପାଣି ଛାଡ଼ୁଛି, ହେଲେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଘରେ ପାଣି ପଶିଥିବାରୁ ଅଧିକାଂଶ ଗାଁ ସାହି ଲୋକେ ଉପବାସରେ ଦିନ କାଟୁଥିବା ବେଳେ ଇଷ୍ଟ କଲେଜର ଚେୟାରମ୍ୟାନ୍, ଶିକ୍ଷାବିତ୍, ସମାଜସେବୀ ଶ୍ରୀଯୁକ୍ତ କାଳୀଚରଣ ସେଠୀ ଆଗକୁ ଆସି ସହାୟତାର ହାତ ବଢ଼ାଇଛନ୍ତି। ଆଜି ପିକ୍ସରେ ଲଦି ମୁଢ଼ି, ପାଉରୁଟି, ସେଉ ଭଜା, ବିସ୍କୁଟ, ମିଷ୍ଟାନ୍ନ, ପାଣି ବୋତଲ ପ୍ରତ୍ୟେକ ଲୋକଙ୍କୁ ଯୋଗାଇଛନ୍ତି। ବିଶେଷ କରି ବାହାରଦା, ଦହିପଡ଼ା, ଗୁଣ୍ଡୁଇ ସାହି, ହାଟପଦା, ମଧୁଭଣ୍ଡା, ଗୋବର ଧନପୁର, ବାରମାଡ଼ିଆ, ରଣାମୁଣ୍ଡଳି, ଭଗବାନପୁର, ସଦାନନ୍ଦପୁର, ବାଉଁଶମୁଖା ଗ୍ରାମକୁ ଯାଇ ଶୁଖିଲା ଖାଦ୍ୟ 3000ରୁ ଉର୍ଦ୍ଧ୍ୱ ପୁଡ଼ିଆ ବଣ୍ଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ସମାଜସେବୀ କାଳୀଚରଣ ସେଠୀ, ସମାଜସେବୀ କାଶୀନାଥ ମହାପାତ୍ର, ବିଷ୍ଣୁ ଶଙ୍କର ଦାସ, ଧୀରେନ୍ଦ୍ର ବେହେରା, ରଞ୍ଜିତା ଦାସ, ରଶ୍ମିରଞ୍ଜନ ଘଡ଼େଇ ଉପସ୍ଥିତ ଥିବାବେଳେ କେଦାରନାଥ ବାରିକ, ଶୁଭ୍ରାଂଶୁ କର, ସତ୍ୟପ୍ରକାଶ ପରିଡ଼ା, ଅଙ୍କିତ କୁମାର ମଲ୍ଲିକ, ରାମକୃଷ୍ଣ ଖଟୁଆ, କ୍ଷିତୀଶ ବେହେରା, ଦେବବ୍ରତ ବିନ୍ଧାଣୀ ଖାଦ୍ୟ ବିତରଣ କରୁଥିଲେ। ରିଷ୍ଟ କଲେଜର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ସେଠୀଙ୍କ ଏହି ମହନୀୟତା ପାଇଁ ଅଞ୍ଚଳବାସୀ ସାଧୁବାଦ ଜଣାଇଛନ୍ତି। ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
କାଳୀଚରଣ ସେଠୀ, ବ୍ରାହ୍ମଣଦା ଗ୍ରାମ ପଞ୍ଚାୟତ, ମଧୁଭଣ୍ଡା ଗ୍ରାମର ମୁଁ ଅଧିବାସୀ।
ଆଜି ଯେଉଁ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ବୁଲିକି ଆପଣ କ'ଣ ଦେଲେ ଲୋକଙ୍କ ମୁହଁରେ?
ଦେଖନ୍ତୁ, ଏ ବର୍ଷ ଯୋଉ ବର୍ଷା ଆଉ ବନ୍ୟା ଗୋଟେ, ସିଏ ଗୋଟେ ସବୁ ବର୍ଷ ଠାରୁ ମୋ ଜନ୍ମଠୁ ମୁଁ ଦେଖିଛି ଯାହା ଗୋଟେ ଅଲଗା ପ୍ରକାର ଦେଖାଗଲା। କାହିଁକି ନା ଯୋଉ ଅଞ୍ଚଳକୁ ପାଣି କେବେ ପଶେନି, ସେ ଅଞ୍ଚଳ ଘର ଭିତରେ ଆଣ୍ଠିଏ ଅଣ୍ଟେ ପାଣି ହେଇଯାଇଛି। ମୁଁ ଦୀର୍ଘ 26 ବର୍ଷ ଧରିକି ଶିକ୍ଷା ବିଭାଗରେ କାର୍ଯ୍ୟ କରୁଥିଲେ ମଧ୍ୟ ସେ ବି ଗୋଟେ ପ୍ରକାର ପିଲାମାନଙ୍କୁ ଗଠନ କରୁଥିଲି। ଉତ୍ତମ ଗଠନ କରିବାରେ ପାରଙ୍ଗମ ଏବଂ ଦକ୍ଷତା ମଧ୍ୟ ମୁଁ ରଖିଛି, ଆଜି ପର୍ଯ୍ୟନ୍ତ ଜାରି ରଖିଛି। କିନ୍ତୁ ମୁଁ ଦେଖିଲି ବନ୍ୟାରେ ଲୋକ ଯୋଉ କଷ୍ଟ ପାଉଛନ୍ତି, ଦୁଃଖ ପାଉଛନ୍ତି, ମୁଁ ଟିକେ ଭାବବିହ୍ୱଳ ହେଇଗଲି। ଆଉ ମୁଁ ଚିନ୍ତା କଲି, କାହିଁକି ଲୋକଙ୍କ ପାଖକୁ ଯିବିନି? ଯୋଉ ଲୋକଙ୍କୁ ଭଗବାନ ସୃଷ୍ଟି କରିଛନ୍ତି ଶ୍ରେଷ୍ଠ ଜୀବ ହିସାବରେ, ସେ ଲୋକମାନଙ୍କୁ ସେବା କଲେ ଭଗବାନ ନିଶ୍ଚିତ ଭାବରେ ଆଶୀର୍ବାଦ କରନ୍ତି। ଏଟା ସମସ୍ତେ ଆପଣମାନେ ଜାଣିଛନ୍ତି। ତେଣୁ ମୁଁ ଚିନ୍ତା କଲି ଯେ ଲୋକମାନଙ୍କ ପାଖକୁ ଯାଇ ମୁଁ ଯେତିକି ମୋର ସକ୍ଷମ ଅନୁସାରେ ମୁଁ ଶୁଖିଲା ଖାଦ୍ୟ ଦେଉଛି, ସେଥିରେ ମିଠା ଦେଉଛି ଚାରିଟା ଲେଖା, ସେଉ ବୁନ୍ଦିଆ ଦେଉଛି, ପାଉରୁଟି, ବଡ଼ ପାଉରୁଟି ଦେଉଛି, ମୁଢ଼ି ଦେଉଛି, ସେଉ ଦେଉଛି ଏବଂ ମୁଁ ବିସ୍କିଟ୍ ଦେଉଛି। ମୁଁ ବର୍ତ୍ତମାନ ସୁଦ୍ଧା 10-12 ଖଣ୍ଡ ଗାଁରେ ବୁଲି ସାରିଲିନି। ଆହୁରି ମଧ୍ୟ ମୋର ଜାରି ଅଛି ବୁଲିବାର। ଆଉ ଆଗାମୀ ଦିନରେ ରନ୍ଧା ଖାଦ୍ୟ ସହିତ ଆଉ କିଛି ପୁଡ଼ିଆ ମଧ୍ୟ ଦେବା ପାଇଁ, ଏ ଯେଉଁ ଖାଦ୍ୟ, ଶୁଖିଲା ଖାଦ୍ୟ ପୁଡ଼ିଆ ଦେବାର ଆୟୋଜନ କରିଛି ମୁଁ। ଏବଂ ମୁଁ ଏକଥା ଚିନ୍ତା କରିଛି ଯେ ନିଶ୍ଚିତ ଭାବରେ ମୁଁ ଜନସେବାରେ ସବୁଦିନ ରହିବି ମରିବା ପର୍ଯ୍ୟନ୍ତ ଏବଂ ଜନସେବା ହିଁ ଈଶ୍ୱରଙ୍କ ସେବା, ଏଟା ଆପଣମାନେ ମଧ୍ୟ ଜାଣିଛନ୍ତି। ଆଉ ଗୋଟେ କଥା ଯେ ଆପଣ ସାମ୍ବାଦିକ ଭାଇମାନଙ୍କୁ ମୁଁ ଆହ୍ୱାନ କରୁଛି, ଯଦି ବସ୍ତାର ଆଞ୍ଚଳିକ ବହୁତ ପ୍ରକାର ମୁଁ ଦେଖୁଛି ସମସ୍ୟା ରହିଛି, ଯଦି ସମସ୍ୟାକୁ ଆପଣମାନେ ଉପସ୍ଥାପନା କରନ୍ତି, ମୁଁ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ଉପସ୍ଥାପନା କରିବି ଏବଂ ଲୋକଙ୍କ ପାଇଁ ଲଢ଼େଇ କରିବା ପାଇଁ ମୁଁ ନିଷ୍ପତ୍ତି ନେଇଛି ନିଜ ତରଫରୁ।
ପାଇଁ ଏକବାର ହରି ହରି ବୋଲ ମା କାଳୀ ଭାଇ।